ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ବିବାଦ, ଧମକ ଅଭିଯୋଗ ଆଣିଲେ ବିରୋଧୀ। ବିକାଶକୁ ବିରୋଧ କଲେ ଗୃହକୁ ଫେରିପାରିବନି। ମୁଖ୍ୟମନ୍ତ୍ରୀ ବିଧାନସଭାରେ ବିବୃତ୍ତି ଦେବା ପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ବିଧାୟକ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ଧମକାଇବା ଲାଗି ଚେଷ୍ଟା କରୁଛନ୍ତି। ଯିଏ ବିରୋଧ କରିବ ସେ ବିଧାନସଭାକୁ ଆସିପାରିବ ନାହିଁ। ନବୀନଙ୍କ ଦୟାରେ ନୁହେଁ, ଲୋକଙ୍କ ଦୟାରେ ବିଧାନସଭା ଆସିଛୁ। ଲୋକ ଦୟା କଲେ ପୁଣି ଥରେ ଆସିବୁ। ସେ କେମିତି ବିଧାନସଭା ଫେରିବେ ତାଙ୍କ କଥା ଚିନ୍ତା କରନ୍ତୁ।
ମୁଖ୍ୟମନ୍ତ୍ରୀ ଧମକେଇବାର ଲାଗି ଚାହିଁଛନ୍ତି ଯେ ମୋତେ ଯିଏ ବିରୋଧ କରିବ ସେ ଆସିପାରିବ ନାହିଁ। ବିଗତ ଦିନମାନଙ୍କରେ ସେ ସବୁବେଳେ ସେମିତି ଚେଷ୍ଟା କରନ୍ତି, କିନ୍ତୁ ଏଇଠି ଜନବିରୋଧୀ କିଏ? ନବୀନ ପଟ୍ଟନାୟକ ହେଲେ ସବୁଥିରୁ ବଡ଼ ଜନବିରୋଧୀ ଏବଂ ବିକାଶର ସବୁଥିରୁ ବଡ଼ ବାଧକ ହେଲେ ନବୀନ ପଟ୍ଟନାୟକ। ସେ କେମିତି ଫେରିବେ ଯେ ଚିନ୍ତା କରନ୍ତୁ।
କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରରେ ବିକାଶ ହୋଇନି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାକୁ ଆସିବା କଥା ନୁହେଁ। ବଲାଙ୍ଗୀରରୁ ନେଇ ରାଜ୍ୟର ଅନେକ ସ୍ଥାନରେ ବିକାଶରେ ବାଧକ ସାଜିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଜବାବରେ ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବିଜୁ ଜନତା ଦଳ କେବେ ଅହଙ୍କାର ଦେଖାଏ ନାହିଁ। ମୁଖ୍ୟମନ୍ତ୍ରୀ ଧମକାଇବା ଅଭିଯୋଗ ସମ୍ପୂର୍ଣ୍ଣ ଭୁଲ କଥା।
ବିକାଶକୁ ଯିଏ ବିରୋଧ କରେ ସେ ବିଧାନସଭାକୁ ନ ଆସିବା ଉଚିତ, ଲୋକେ ତାକୁ ପୁନର୍ବାର ନିର୍ବାଚିତ ନ କରିବା ଉଚିତ। ଏଥିରେ ମୁଁ ସହମତ। କିନ୍ତୁ ବିକାଶକୁ ବାଧା କିଏ ଦେଉଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀରର ବିକାଶକୁ ବାଧା ଦେଉଛନ୍ତି, ଅତଏବ ସେମାନେ ପୁନର୍ବାର ନିର୍ବାଚିତ ହେଇକରି ଆସିବା ଉଚିତ ନୁହେଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚାରଣ ଏବଂ ଆଚରଣ ଇଏ ବିଷୟରେ ବିଧାନସଭା ଏବଂ ଓଡ଼ିଶାବାସୀ ଭଲ ଭାବରେ ଅବଗତ। ତାଙ୍କର ସରଳତା, ତାଙ୍କର ଶିଷ୍ଟାଚାର ଏକଥା ସମସ୍ତେ ଏଥିରେ ଅବଗତ ଅଛନ୍ତି, ସେଥିରେ ଦ୍ୱିମତ ହେବାର ନାହିଁ। ତେଣୁ ଏଠି କେହି କାହାକୁ ଧମକେଇବାର ପ୍ରଶ୍ନ ଉଠୁନି।
ଗୁରୁବାର ବିଧାନସଭାରେ ଗୃହ ବିଭାଗ, ସାଧାରଣ ପ୍ରଶାସନିକ ବିଭାଗ ଏବଂ ସାଧାରଣ ଅଭିଯୋଗ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିବୃତ୍ତି ରଖିଥିଲେ। ମୁଖ୍ୟମନ୍ତ୍ରୀ ବିବୃତ୍ତିରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କହିବା ସହ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ଏହି ଗୃହରେ ଅଭିଜ୍ଞତାରୁ ଏତିକି କହିପାରିବି, ଯେଉଁମାନେ ଲୋକଙ୍କ ପାଇଁ କାମ କରନ୍ତି ସେମାନେ ଏହି ଗୃହକୁ ଫେରନ୍ତି। ଯେଉଁମାନେ ଅପରାଧକୁ ନେଇ ରାଜନୀତି କରନ୍ତି, ରାଜନୈତିକ ବିଚାର ପାଇଁ ବିକାଶରେ ବାଧକ ସାଜନ୍ତି, ସେମାନେ ଏହି ପବିତ୍ର ଗୃହକୁ ଫେରିପାରନ୍ତି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ପାଲଟା ଟାର୍ଗେଟ କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।